ଜଙ୍ଗଲ କିସମ ଜମି ଉପରେ ବେଆଇନ ଭାବେ ନିର୍ମାଣ କୋଠା ଘରକୁ ଭାଙ୍ଗିଲା ପ୍ରଶାସନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କନ୍ତାମିଲା ପଞ୍ଚାୟତର ଧୋବଣୀ ନନ୍ଦରଠାରେ ଜଙ୍ଗଲ ଜମି ଖାତା ନମ୍ବର 117 ଓ ପ୍ଲଟ ନମ୍ବର 1929/2333 ଜାଗା ଉପରେ ସେହି ଗ୍ରାମର ଯୁଧିଷ୍ଠିର ସାହୁ ନାମକ ବ୍ୟକ୍ତି ବେନିୟମ ଭାବେ ବିରାଟ କୋଠା ଘର କରି ରହୁଛନ୍ତି ଏବଂ ଏହି ଜାଗାରେ ବେନିୟମ ଭାବେ ଘର କରିଥିବାରୁ ପାଖ ପଡ଼ୋଶୀ ସହିତ ଜାଗା ବାଡ଼ି ନେଇ ପାଟିତୁଣ୍ଡ ହୋଇ କୋର୍ଟରେ ମାମଲା ରୁଜୁ ହୋଇଥିଲା। ଏହି ମାମଲା ହାଇକୋର୍ଟରେ 2022 ମସିହାଠାରୁ ଚାଲିଥିଲା ଏବଂ ଏହି ମାମଲା ଉପରେ ହିନ୍ଦୋଳ ପ୍ରଶାସନ ପକ୍ଷରୁ ଚାରି ଚାରି ଥର ନୋଟିସ ଜାରି କରିଥିଲେ ମଧ୍ୟ ସେ ନୋଟିସକୁ ଖାତିରି ନ କରି ମନ ଇଚ୍ଛାରେ ଘର କରି ରହିଥିଲେ ଏବଂ କୋର୍ଟ ନିର୍ଦ୍ଦେଶ ଏବଂ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ହିନ୍ଦୋଳ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ଅତିରିକ୍ତ ତହସିଲଦାର ମିନର୍ଭା ନାୟକ, ହିନ୍ଦୋଳ ଥାନା ଅଧିକାରୀ ଶ୍ରୀ ଚାରୁଲତା ବେହେରା, ଏସ୍ଆଇ ଖଗେଶ୍ବର ସେଠୀ, ବାଉଁଶ ପୋଖରୀ ରାଜସ୍ୱ ନିରୀକ୍ଷକ ବିଷ୍ଣୁପ୍ରିୟା ସିଂହ, ରଞ୍ଜାଗୋଳ ଆର୍ଆଇ ପ୍ରଦ୍ୟୁମ୍ନ କୁମାର ସେଠୀ, କୁନୁଆ ଆର୍ଆଇ ସୁଭଦ୍ରା ସାହୁ ଓ ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି ଏହି ଘରଭଙ୍ଗା କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ କନ୍ତାମିଲା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଅଦ୍ୱୈତ ପ୍ରସାଦ ଅମାନ୍ତ ଉପସ୍ଥିତ ଥିଲେ। ଏହି ଘର ଚାରି ବଖରା ଘରରୁ ତିନି ବଖରା ଘର ଭାଙ୍ଗି ଦିଆଯାଇଛି ଏବଂ ଆଉ ଏକ ବଖରାକୁ ଏକ ସପ୍ତାହ ପରେ ଭଙ୍ଗାଯିବ ବୋଲି ତହସିଲଦାର ଦିଲ୍ଲୀପ କୁମାର ସେଠୀ ତାଙ୍କ କାର୍ଯ୍ୟାଳୟରେ ଗଣମାଧ୍ୟମକୁ ଜଣାଇଛନ୍ତି।